ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆମ ଦେଶରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଆର୍ଥିକ ସ୍ଥିତିରେ ବହୁ ନିମ୍ନରେ ଅଛନ୍ତି ତଥା ଅନେକ ଲୋକ ଏହିପରି ମଧ୍ୟ ଅଛନ୍ତି ଯେଉଁମାନେ ଆର୍ଥିକ ଅଭାବରୁ ଟିକିଏ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ କି ମିଡ଼ିଲ୍ କ୍ଲାସ୍ ବୋଲି କହିଥାଉ। ଏବଂ ଏହିପରି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆର୍ଥିକ କ୍ଷେତ୍ରରେ ବେଶ ମଜବୁତ, ଏମାନଙ୍କୁ ଆମେ ଧନୀ ବୋଲି କହିଥାଉ। ଏହି ଧନୀ ଗରିବ ତଥା ଲୋ ହାଇ କଥା କହିବାର ଅର୍ଥ ହେଉଛି ବନ୍ଧୁଗଣ, ଆମେ ଏଥିପାଇଁ ଏ କଥା କହିଲୁ ଯେ ଯେକୌଣସି ଦେଶ ବା ସ୍ଥାନରେ ହେଉ, ଯିଏ ଆର୍ଥିକରେ ସୁଦୃଢ଼ ସେ ହିଁ ଅନେକ କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାଇ ତା'ର ବିକାଶ କରିଥାଏ। କିନ୍ତୁ ଯିଏ ଅର୍ଥରେ ଟିକେ କମ୍, ସେ କ'ଣ ଚାହିଁଲେ ନିଜକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିପାରିବ ନାହିଁ? ନିଶ୍ଚୟ ଜଣେ ଚାହିଁଲେ କରିପାରିବ, କିନ୍ତୁ ଏହା ବହୁତ କଠିନ ହୋଇଥାଏ ଜଣେ ସାଧାରଣ ଆର୍ଥିକ ଅନଗ୍ରସର ଲୋକ ପାଇଁ। ଏହା ସମସ୍ତେ କରିପାରିନଥାନ୍ତି, କାରଣ ହେଉଛି ମୋଟା ଅଙ୍କର ପଇସା ନଥିବାରୁ। ଆପଣଙ୍କ ପାଖରେ ଅନେକ ଆଇଡ଼ିଆ ତ ଥିବ, କିନ୍ତୁ ତାହାକୁ ଆରମ୍ଭ କରିବା ପାଇଁ ଅର୍ଥର ଅଭାବ ହେଉଥିବ। ତାହା ଆପଣ କୌଣସି ବିଜନେସ୍ କୁହନ୍ତୁ ଅଥବା କୌଣସି ସାଙ୍ଗଠନିକ କାର୍ଯ୍ୟକ୍ଷେତ୍ର। କିନ୍ତୁ ଏବେ ବହୁତ ସହଜ ବନ୍ଧୁଗଣ, କାରଣ କେନ୍ଦ୍ର ସରକାର ଆଗ୍ରହ ଥିବା ଜନସାଧାରଣଙ୍କୁ ପିଏମ୍ ମୁଦ୍ରା ଯୋଜନା ସାହାଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଋଣ ଦେଇ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛନ୍ତି। ଜଣେ ସାଧାରଣ ନିମ୍ନ ଆର୍ଥିକ ଲୋକ ମଧ୍ୟ ପିଏମ୍ ମୁଦ୍ରା ଯୋଜନା ସାହାଯ୍ୟରେ ଲକ୍ଷାଧିକ ଟଙ୍କା ନେଇ ତାହାର କାର୍ଯ୍ୟ ବା ଅନ୍ୟ ବିଜନେସରେ ଲଗାଇ ଆଗକୁ ବଢ଼ିପାରିବ। ଏବଂ ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି, ଲକ୍ଷାଧିକ ଟଙ୍କା ଆଣି ମଧ୍ୟ ଆପଣଙ୍କୁ କୌଣସି ସୁଧ ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏହି ଯୋଜନାରେ ଆଉ ଏକ ଖୁସି ଖବର ଦେଇଛନ୍ତି। ସେହି ବଡ଼ ଅପଡ଼େଟ୍ କ'ଣ ଆମେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍। ଏବଂ ଯଦି ଆପଣ ପିଏମ୍ ମୁଦ୍ରା ଯୋଜନା କ'ଣ, ଏହାର କ'ଣ ସୁବିଧା ରହିଛି ଜାଣିନାହାନ୍ତି, ତେବେ ଭିଡ଼ିଓ ଶେଷରେ ଆପଣଙ୍କୁ ଆମର ପ୍ରଥମ ଭିଡ଼ିଓର ଲିଙ୍କ ମିଳିଯିବ, ତାହାକୁ ନିଶ୍ଚୟ ଦେଖିବେ। ନଚେତ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏହାର ଲିଙ୍କ ମିଳିଯିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ପିଏମ୍ ମୁଦ୍ରା ଯୋଜନାରେ ବଡ଼ ଘୋଷଣା କରିଛନ୍ତି ସରକାର। ହଁ ବନ୍ଧୁଗଣ, ପିଏମ୍ ମୁଦ୍ରା ଯୋଜନାରେ ଋଣକୁ ଦ୍ୱିଗୁଣିତ କରିଛନ୍ତି ସରକାର। ଆପଣ ବିନା ଗ୍ୟାରେଣ୍ଟିରେ ଲକ୍ଷାଧିକ ଟଙ୍କା ନେଇ ଆରମ୍ଭ କରିପାରିବେ ଆପଣଙ୍କ ସ୍ୱଇଚ୍ଛା କାର୍ଯ୍ୟ। ଏହି ଯୋଜନାରେ ତିନିଟି ବର୍ଗର ଲୋକଙ୍କୁ ଟଙ୍କା ଋଣ ମିଳୁଛି, ଯାହାକି ଶିଶୁ ଲୋନ୍, କିଶୋର ଲୋନ୍ ଏବଂ ତରୁଣ ଲୋନ୍। ଏହି ତିନୋଟି ବର୍ଗର ତରୁଣ ଲୋନ୍ ସର୍ବାଧିକ 10 ଲକ୍ଷ ଟଙ୍କା ଥିଲା, ତାହାକୁ ସରକାର ଦ୍ୱିଗୁଣିତ କରି 10 ଲକ୍ଷରୁ 20 ଲକ୍ଷ ଟଙ୍କା ଋଣ ଦେବା ପାଇଁ ସ୍ଥିର କରିଛନ୍ତି। ଯେଉଁମାନେ ତରୁଣ ଶ୍ରେଣୀ ଅନୁଯାୟୀ ପୂର୍ବରୁ ଲୋନ୍ ନେଇଥିଲେ ଏବଂ ତାହାକୁ ଠିକ୍ ଭାବରେ ପରିଶୋଧ କରିଛନ୍ତି, ସେମାନଙ୍କ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ରାଶି ବଢ଼ାଯାଇଛି। ଯେଉଁ ଛୋଟ ବ୍ୟବସାୟୀଙ୍କ ଉପରେ ସରକାରଙ୍କ ବିଶ୍ୱାସ ଯେ ସେମାନେ ତାଙ୍କ ବ୍ୟବସାୟକୁ ବିସ୍ତାର କରିବେ। ଏହି ଯୋଜନା ମାଧ୍ୟମରେ ଅନେକ ତରୁଣ ଶ୍ରେଣୀର ଯୁବକମାନେ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 2015 ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହା ଅନୁଯାୟୀ ଅଣ କର୍ପୋରେଟ୍, ଅଣକୃଷି, କ୍ଷୁଦ୍ର ଏବଂ ଛୋଟ ଉଦ୍ୟୋଗଙ୍କୁ ବିନା ଗ୍ୟାରେଣ୍ଟିରେ ଲକ୍ଷାଧିକ ଟଙ୍କା ଋଣ ଦେଇ ଆସୁଛନ୍ତି ସରକାର। 2024-25 ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 2,20,662.40 କୋଟି ଟଙ୍କା ମୂଲ୍ୟର 2,29,37,661 ପିଏମ୍ ମୁଦ୍ରା ଯୋଜନା ଋଣ ଅନୁମୋଦନ ହୋଇଛି। ସେଥିମଧ୍ୟରୁ 2,14,364.71 କୋଟି ଟଙ୍କା ଋଣ ଦିଆଯାଇଛି। ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ ଋଣ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆପଣ ପୋଷ୍ଟ, ମେଲ୍, ଇମେଲ୍ ମାଧ୍ୟମରେ help@mudra.org.in ଏହି ଠିକଣାରେ ଇମେଲ୍ ମାଧ୍ୟମରେ ଅଭିଯୋଗକାରୀଙ୍କ ସମ୍ପୂର୍ଣ୍ଣ ବିବରଣୀ ଏବଂ ନିର୍ଦ୍ଦିଷ୍ଟ ବିବରଣୀ ପ୍ରଦାନ କରି ଅଭିଯୋଗର କାରଣ ଦର୍ଶାଇ ଦାଖଲ କରିପାରିବେ। ଫ୍ରେଣ୍ଡ, ସରଳ ଭାଷାରେ କହିବାକୁ ଗଲେ ପିଏମ୍ ମୁଦ୍ରା ଲୋନ୍ ଯୋଜନା ଏକ ଏମିତି ଯୋଜନା ଯାହା ଛୋଟ ବ୍ୟବସାୟ ଉଦ୍ୟୋଗ କରିବାକୁ ଚାହୁଁଥିବା ଯେକୌଣସି ଜନସାଧାରଣ ପିଏମ୍ ମୁଦ୍ରା ଯୋଜନା ମାଧ୍ୟମରେ ଲୋନ୍ ନେଇ 10ରୁ 20 ଲକ୍ଷ ପର୍ଯ୍ୟନ୍ତ ସେ ନିଜର କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବ। ତେଣୁ ଯଦି ଆପଣ ଏହି ଲୋନ୍ ପାଇ କିଛି କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ। ଆପଣ ନିଶ୍ଚୟ ଟଙ୍କା ଋଣ ନେଇ ସଫଳ ହୋଇପାରିବେ। ଏହା ଥିଲା ବନ୍ଧୁଗଣ, ପିଏମ୍ ମୁଦ୍ରା ଯୋଜନାର ବଡ଼ ଅପଡ଼େଟ୍, ଯାହା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି।
ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ, ଏବଂ ସେୟାର କରିବା ଭୁଲିବେନି। ଏହା ମାଧ୍ୟମରେ ଆବଶ୍ୟକ ଲୋକଙ୍କ କାର୍ଯ୍ୟରେ ଆସିପାରିବ।